ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆମର ଗୋଲ୍ଡ ଦୋକାନରୁ ଆରମ୍ଭ ହୋଇଛି। କିଛି ରିପେୟାରିଂ ଥିଲା, ରିପେୟାରିଂ କାମ ସାରିକି ଆମେ ଟିକେ ରାକ୍ଷୀ ସପିଂ କରିବାକୁ ଯାଇଥିଲୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଦୋକାନ କୋଉଠି କରିବ? ଦୋକାନ କୋଉଠି ହବ?
ଏଇ ତେଲେ ଆମେ
ସବୁ ତ କିଣିଦେବେ।
ସବୁ ତିଆରି ଆସିଲେ ମାଲ ଚଢ଼ାଇ।
ସମସ୍ତ ସେଇ ହେଇଛି, ସେଇ ଅବସ୍ଥା। ବେପାର ଖରାପ ହବାର କାରଣ ହେଉଛି ବେପାର ହଉନାହିଁ, ମାଲ ବଳି ପଡୁଛି, ଖାଲି ଭେରାଇଟି ନେଇକି ଯାଉଛନ୍ତି, ଦୋକାନ କରୁଛନ୍ତି।
ଆପଣ ମାନେ ନେଇନଥିଲେ, ଭଲ ଅଛି ନା?
ଆମର ଅବସ୍ଥା କାହିଁକି? ଆମର ଅବସ୍ଥା ସେଇଆ। ତମେ ନ ନେଲାଠୁ ଆମର ବେପାର ହଉନି। ଗୋଟାଏ ବର୍ଷ ଝାଡ଼ି ହେଇଗଲେ ବେପାର ହେଇଗଲେ ସବୁ ଯାକ ହେଇଯିବ।
ଇଏ ଆଉ ଝାଡ଼ି ହବନି, ଏ ଯୋଉ ଲୋକ ରେଟ୍।
21 ମସିହାରେ ହେଇଥିଲା।
ସିଏ ହେଇଥିଲା, ସେତେବେଳେ ଦୋକାନ ବଜାର ନଥିଲା।
ନାଇଁ, କରୋନା ପରେ ପରେ ହେଇଥିଲା ତ 22ରେ।
ସେତେବେଳେ ମାଲ ଫାଲ ଆଇଲା ନାହିଁ।
189ରେ ଡଜନ।
କଣ କରୁଛନ୍ତି କେତେ କରୁଛି?
ସାଇଡ଼୍ ଯାହା ପଡ଼ୁଛି ଡଜନ 264 ଡଜନ, 190 ଡଜନ, 170 ଡଜନ।
କେତେ ପିସ୍ ସବୁ ଗଣିଲ ତ?
ପିସ୍ ବାଲା ଅଲଗା ରଖା ହେଇଛି। 170 ଡଜନ, 99 ଡଜନ।
ମୁଁ ଆଗରୁ ଚାଉଳକୁ ତିନ୍ତେଇ ଦେଇଥିଲି ଆଉ ଏଠି ଥୁଆ ହେଇଛି ଆମର ବିରି, ଆଉ ତା ଦେହରେ ପଡ଼ିବ ଅଦା ଟିକେ। ଚାଉଳରେ ଅଦା ପୁରା ପାଲିସରେ ପୁରା ଚିକଣ କରି ବଟା ହେବ, ପୁରା ମୋଟା ବ୍ୟାଟର୍। ଦେଖେଇବି ଆପଣମାନଙ୍କ ସହିତ। ଟିକେ ଜିରା, ସୋଡ଼ା।
ନା ପକେଇବୁ?
ଆଉ ଟିକେ ଦେ।
ବସି ଯାଇଛି ନା?
ଆକୁ ପୁରା ଭଲସେରେ ଫେଣ୍ଟିବା। ଏଠି ଆମର ତେଲ ତାତିଗଲାଣି, ଆମେ ଏଥର ପକେଇବା। ଏମିତି କୁନି କୁନି ସେପ୍ରେ ପକେଇବେ। ଦେଖନ୍ତୁ କେମିତି ସବୁ ଫୁଲିକି ଟୁକ୍ ଟୁକ୍ ହେଉଛି। ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓଟା ସେୟାର କରିବି। ଏ ବିରି ଚାଉଳ ବିରି ବରା ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ବିରି ଚାଉଳ ବରା, ତା ସହିତ ଆମ୍ବୁଲ ପାଣି। ଆକୁ ବୁଡ଼େଇକି ଖାଇବେ, ବଢ଼ିଆ ଲାଗିବ। ଆକୁ କରିବା ବି ବହୁତ ଇଜି। ପୁରା ଛୋଟ ଛୋଟ କୁନି କୁନି ବଲ୍ ଭଳିଆ ପକେଇବେ।
ଇଏ ଖାଉନୁ, ତେନ୍ତୁଳି ଦେଇଛ ନା ଆମ୍ବୁଲଟା ଖଟା ଲାଗୁନି? ଚାଖିଲୁ।